ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ପଣସରେ ନ୍ୟୁ ରେସିପି ଟ୍ରାଏ କରିବା। ନ୍ୟୁ ନୁହଁ, ମାନେ ସମସ୍ତେ କରନ୍ତି, ତ ମୁଁ ବି ଆଜି କରିବି, ଆପଣମାନଙ୍କ ସହ ସେୟାର କରିବି ପଣସରେ ପଣସ ପକୋଡ଼ା। ତ ମୁଁ କେମିତି କରେ, ମାନେ ମୋତେ ଯେମିତି ଆସିଛି, ମୁଁ କେମିତି କରେ ସେମିତି ମୁଁ କରିବି ଆଉ ଆପଣମାନଙ୍କ ସହ ସେୟାର କରିବି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ପଣସ କାଟିଲା ବେଳେ ସଦାବେଳେ ପନିକି ବ୍ୟବହାର କରିବେ, କାରଣ ପଣସଟା ଟିକେ ଟାଣ ଥାଏ ଏବଂ ଛୁରୀରେ କାଟିଲେ ସେଇଟା ଭଲସେ କାଟି ହୁଏନି। ତାପରେ ସଦାବେଳେ ପେପର୍ ୟୁଜ୍ କରିବେ, କାରଣ ପଣସର ଅଠା ସବୁ ପେପରରେ ପଡ଼ିବ, ଯାହାଦ୍ୱାରା କି ତଳେ ପଡ଼ିବନି। ଏବଂ ତେଲ ହାତରେ ସଦାବେଳେ ମାରୁଥିବ, କାରଣ ତେଲ ମାରିବା ଦ୍ୱାରା ପଣସର ଅଠାଟା ଆପଣଙ୍କ ହାତରେ ଲାଗିନଥାଏ। ଏସବୁ କାଟି ସାରିଲା ପରେ ସଦାବେଳେ ହଳଦୀ ପାଣିରେ ପଣସ ଗୁଡ଼ାକୁ ପକାଇବେ, କାରଣ ହଳଦୀ ପାଣିରେ ପଣସଟା ପକାଇବା ଦ୍ୱାରା ପଣସଟାର କଲର୍ କଳା ଆସିନଥାଏ। ଖାଲି ପାଣିରେ ପକାଇଲେ ପଣସର କଲର୍ କଳା ଆସିଥାଏ। ତେଣୁ ହଳଦୀ ପାଣିରେ ଧୋଇ ସାରିଲା ପରେ ଆଉ ଗୋଟେ ଜାଗାକୁ ଆଣିବେ ଭାରି। କାଢ଼ି ସାରିଲା ପରେ ସେଥିରେ ପାଣି କିଛି ଦେଇ ଗ୍ୟାସ୍ ଲଗେଇଦେବେ। ଗ୍ୟାସ୍ ଲଗେଇ ସାରିଲା ପରେ 5 ମିନିଟ୍ ଭଳିଆ ପଣସକୁ ଫୁଟେଇ, ମାନେ ସିଝେଇ ଦେବେ, କାରଣ ଆମକୁ ପଣସକୁ ଦର ସିଝା କରିବାର ଅଛି। ତ ବେଶୀ ସମୟ ସିଝେଇବେନି, 5 ମିନିଟ୍ ସିଝେଇଦେବେ। ଦେଖିଦେବେ, ପିଠା ପାତିଆରେ ଦେଖିବେ କି ପଣସଟା ସିଝିଛି କି ନାହିଁ। ତାପରେ ଏମିତି ପିଠା ପାତିଆ ଟିକେ ଯେଉଁ ଚିପିଦେବେ, ଦେଖିବେ ଯଦି ସିଝିଯାଇଛି ତାହେଲେ ବାହାର କରିଦେବେ। ବାହାର କରିକି ଫାଷ୍ଟ ଗୋଟେ ଥଣ୍ଡା, ମାନେ ଆଉ ଗୋଟେ ସାଧା ପାଣିକୁ ପଣସ ଗୁଡ଼ାକୁ ଛାଣିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ଗୋଳେଇବା ଆମକୁ ଏତେ ମାନେ ଗରମ ଜଣାପଡ଼ିବନି। ସେଇ ଥଣ୍ଡା ପାଣିରୁ ଆଉ ଗୋଟେ ଭଲ ଜାଗାକୁ ଛାଣିଦେବା, ଛାଣିଦେବେ। ତାପରେ ଦେଖନ୍ତୁ, ଏଇଠି ମୋ ପଣସ କେମିତି ମାନେ ସିଝିଯାଇଛି, ମାନେ ଦର ସିଝା ଟାଇପ୍ର ଅଛି, ଅଧିକ ସିଝିନି, ଯେତିକି ସିଝିବା କଥା ସେତିକି ସିଝା ହେଇଛି। ତାପରେ ଏଇଠି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ମାନେ ଏମିତି ସବୁ ମସଲା ଆଉ ମ୍ୟାଗି ମସଲା, ଏତିକି ସବୁ ମସଲା ମୁଁ ନେଇଛି। ଆପଣଙ୍କ ପାଖରେ ଯାହା ବି ମସଲା ଥିବ ଆପଣ ନେଇପାରିବେ, କିନ୍ତୁ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଲୁଣ ଏତିକି ନେବେ। ତାପରେ ଏସବୁକୁ ସେଇଥିରେ ପକାଇଦେବେ। ତାପରେ ଟିକେ 2 ଚାମଚ 3 ଚାମଚ ଭଳିଆ କର୍ଣ୍ଣଫ୍ଲୋର୍ ନେଇଯିବେ। ଆପଣଙ୍କ ମାନେ ଆପଣ ଯେତିକି ପଣସ ନେବେ, ସେ ତାଠୁ ଟିକେ କମ୍ ନେଇଯିବେ କର୍ଣ୍ଣଫ୍ଲୋର୍। ତାପରେ ଏସବୁକୁ ଭଲ ଭାବରେ ଗୋଳାଇ ଦେଖନ୍ତୁ, ଗୋଟେ ପତଳା ଲେୟାର୍ ଭଳିଆ ଆସିଯାଇଛି। ଏସବୁକୁ 2 ମିନିଟ୍ ଭଳିଆ ଘୋରେଇ ଦେବେ। ତାପରେ ଗ୍ୟାସ୍ ଅନ୍ କରିଦେବେ। ଗ୍ୟାସ୍ ଅନ୍ କରିସାରିଲା ପରେ କଡ଼େଇକୁ ବସେଇଦେବେ। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ତେଲ ପକାଇବେ। ତେଲକୁ ଟିକେ ଭଲସେ ଗରମ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିଲ୍ କରିଦେବେ, କାରଣ ଆମକୁ ସିମ୍ କରିବା ନାହିଁ କି ଆମକୁ ସିଝେଇବା, କାରଣ ଆମେ ଆଗରୁ ପଣସଟାକୁ ସିଝେଇ ଦେଇଛେ। ତାପରେ ଭଲସେ ଏପଟ ସେପଟ କରିଦେବେ। ଏପଟ ସେପଟ ପଣସଟାକୁ କରିଦେଇକି ଛାଣିଦେବେ ଏବଂ ଯେଉଁ ଥାଳିରେ ବି ରଖିବେ, ସେ ଥାଳିରେ ଗୋଟେ ପେପର୍ ରଖିଦେବେ, କାରଣ ପେପର୍ ରଖିବା ଦ୍ୱାରା ତେଲଟା ପେପରରେ ଭିଡ଼ି ନେଇଥାଏ ଏବଂ ଆମକୁ ଟିକେ ଏତେ ହାତ ଆମେ ଖାଇଲା ବେଳେ ଏତେ ତେଲ ଆମ ହାତରେ ଲାଗିନଥାଏ। ତାପରେ ଟିକେ ଚାଟ୍ ମସଲା ଉପରେ ପକାଇଦେବେ। ତାପରେ ଏଇଠି ଦେଖନ୍ତୁ, ଆମ ପଣସ ପୁରା ଆମର କ୍ରିସ୍ପି ପଣସ ପକୋଡ଼ା ପୁରା ରେଡ଼ି। ଦେଖନ୍ତୁ, ହାତରେ ମୁଁ ଚିପୁଛି, ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଏବଂ କ୍ରିସ୍ପି ଏବଂ ଦେଖ, ପୁରା ସିଝି ଯାଇଛି।